ସାଥୀ ହୋଇ ଦୁନିଆକୁ ଆସିଥିଲେ, ଆଉ ଏକା ସାଙ୍ଗରେ ଆରପାରିକୁ ମଧ୍ୟ ଚାଲି ଯାଇଛନ୍ତି। ଯାଆଁଳା ଭଉଣୀ ଏକା ସାଙ୍ଗରେ ମୃତ୍ୟୁବରଣ କରିଛନ୍ତି। ତେବେ ପାଳ ଗଦାରେ ନିଆଁ ଲାଗିବାରୁ ଯାଆଁଳା ଭଉଣୀଙ୍କ ସହିତ ଅନ୍ୟ ଜଣେ ଶିଶୁ ମଧ୍ୟ ପ୍ରାଣ ହରାଇଛି। ଧର୍ମଗଡ଼ ଜିଲ୍ଲା ମହିମା ଗ୍ରାମ ପଞ୍ଚାୟତର ବିଜମରା ଗ୍ରାମରୁ ଆସିଛି ଏଭଳି ହୃଦୟ ବିଦାରକ ଘଟଣା। ପାଳ ଗଦାରେ ନିଆଁ ଲାଗିବାରୁ 3 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ହେମରାଜ ଦିଶାରୀଙ୍କ ଦୁଇ ଝିଅ ରୋଜି ଦିଶାରୀ, ଡେଜି ଦିଶାରୀ ଏବଂ ରଚନା ରାଉତ। ସୂଚନା ଥାଉ କି ଏହି ୩ ଶିଶୁ ପାଳଗଦା ପାଖରେ ଖେଳୁଥିବା ବେଳେ ହଠାତ୍ ନିଆଁ ଲାଗିବାରୁ ପୋଡ଼ି ହୋଇଯାଇଥିଲେ। ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା ସତ, କିନ୍ତୁ 5 ଘଣ୍ଟାର ଜୀବନ ମରଣ ସଂଘର୍ଷ ପରେ ୩ ଶିଶୁ ପ୍ରାଣ ହରାଇଛନ୍ତି। ରଚନା ନିଜ ମାମୁଁ ଘରକୁ ଆସିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଗୋଟିଏ ଦିନରେ 3 ଜଣ ଶିଶୁଙ୍କ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।